39 ଡିଗ୍ରୀର ଧୁ ଧୁ ଖରାରେ ପଲକ ପଡ଼ିଲାନି, ସୂର୍ଯ୍ୟଙ୍କୁ ସେମିତି ଚାହିଁ ରହିଲେ। ନୂଆ ରେକର୍ଡ କଲେ 70 ବର୍ଷୀୟ ମହେନ୍ଦ୍ର। 39 ଡିଗ୍ରୀ ସେଲସିୟସର ଟାଣ ଖରା, ଯେଉଁଠି ବାହାରକୁ ବାହାରିବାକୁ ବି ଡର ଲାଗେ, ସେହି ତାପମାତ୍ରାରେ ନୂଆ ରେକର୍ଡ କରିଛନ୍ତି ମଥୁରାର 70 ବର୍ଷୀୟ ମହେନ୍ଦ୍ର ସିଂ ବର୍ମା। ଦୀର୍ଘ 1 ଘଣ୍ଟା 26 ମିନିଟ୍ ଖରାରେ ବସି ସୂର୍ଯ୍ୟଙ୍କୁ ଅପଲକ ନୟନରେ ଚାହିଁ ରହି ଏହି ନୂଆ ରେକର୍ଡ କରିଛନ୍ତି ମହେନ୍ଦ୍ର, ଯାହା ଜଣେ ସାଧାରଣ ଲୋକ ପକ୍ଷେ ଆଦୌ ସମ୍ଭବ ନୁହେଁ। କାରଣ ସୂର୍ଯ୍ୟଙ୍କୁ କିଛି କ୍ଷଣ ଚାହିଁ ରହିଲେ ଆଖିକୁ କଷ୍ଟ ହୋଇଥାଏ। ଆଉ ଏଭଳି ସ୍ଥିତିରେ 70 ବର୍ଷୀୟ ମହେନ୍ଦ୍ର କେମିତି ଆଖି ପଲକ ନ ପକାଇ ସୂର୍ଯ୍ୟଙ୍କୁ ଏତେ ସମୟ ଧରି ଚାହିଁ ରହିଲେ, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସାଧାରଣତଃ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଅଧିକ ସମୟ ଧରି ଚାହିଁ ରହିବାକୁ ମନା କରାଯାଇଥାଏ, କାରଣ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିର ପ୍ରଭାବରେ ଆଖି ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏହାଛଡ଼ା ଜଣେ ସାଧାରଣ ବ୍ୟକ୍ତି ମିନିଟକୁ 15ରୁ 20 ଥର ଆଖି ପଲକ ପକାଏ, ଯାହାଦ୍ୱାରା ଆଖିର ନମନୀୟତା ବଜାୟ ରହେ ଏବଂ ଉଭୟ ଆଖି ଓ ମସ୍ତିଷ୍କକୁ ଆରାମ ମିଳିଥାଏ, ଯାହାର ବ୍ୟତିକ୍ରମ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳିଥାଏ। କମ୍ପ୍ୟୁଟର ଆଉ ମୋବାଇଲ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ବସି ଆଖି ପଲକ ନ ପକାଇବା କାରଣରୁ ଆଖିରେ ଯନ୍ତ୍ରଣା ହୋଇଥାଏ ଏବଂ ଦୃଷ୍ଟିଶକ୍ତି କ୍ଷୀଣ ହୋଇଥାଏ। ତେଣୁ କମ୍ପ୍ୟୁଟର ଓ ସୂର୍ଯ୍ୟଙ୍କୁ ସିଧାସଳଖ ଚାହିଁବା ବେଳେ ସୁରକ୍ଷାତ୍ମକ ଚଷମା ପିନ୍ଧିବାକୁ ବିଶେଷଜ୍ଞମାନେ କହିଥାନ୍ତି। କିନ୍ତୁ ସୂର୍ଯ୍ୟଙ୍କୁ ଖାଲି ଆଖିରେ ପଲକ ନ ପକାଇ ଘଣ୍ଟାଏରୁ ଅଧିକ ସମୟ ଧରି ଚାହିଁ ରହିଥିଲେ ମଧ୍ୟ ମହେନ୍ଦ୍ରଙ୍କ ଆଖିରେ ସେଭଳି ସମସ୍ୟା ଦେଖିବାକୁ ମିଳିନାହିଁ। ଏନେଇ ମହେନ୍ଦ୍ର କହିଛନ୍ତି, ଦୃଷ୍ଟିଶକ୍ତିକୁ ସଶକ୍ତ କରିବାର ସବୁଠୁ ଫଳପ୍ରଦ ତରିକା ହେଉଛି ତ୍ରାଟକ ଧ୍ୟାନ କୌଶଳ। ଏହା ଏକ ଯୋଗ କୌଶଳ, ଯେଉଁଥିରେ କଳା ବିନ୍ଦୁ ଓ ଦୀପଶିଖା ଭଳି ଛୋଟ ଛୋଟ ବସ୍ତୁ ଉପରେ ଫୋକସ୍ କରାଯାଏ। ଏହା ହେଉଛି ସବୁଠୁ ଜଟିଳ ଧ୍ୟାନ ଅଭ୍ୟାସ। ସେହିଭଳି ସୂର୍ଯ୍ୟଙ୍କୁ ଅପଲକ ନୟନରେ ଚାହିଁ ରହିବା ଏକ କଳା, ଯାହା ସମସ୍ତଙ୍କ ପକ୍ଷେ ସମ୍ଭବପର ହୋଇନଥାଏ। ମାତ୍ର 21 ବର୍ଷ ବୟସରେ ଗୁରୁ ବାଲମୁକୁନ୍ଦ ମହାରାଜଙ୍କଠାରୁ ଏହି କଳା ଶିଖିଥିଲି। ଯେଉଁମାନେ ଏହି କଳା ବାବଦରେ ଶିକ୍ଷାଲାଭ କରିଥାନ୍ତି, ସେମାନେ ସିଧାସଳଖ ସୂର୍ଯ୍ୟଙ୍କୁ ଚାହିଁ ରହିପାରିବେ। ପୂର୍ବରୁ ମଧ୍ୟ ସୂର୍ଯ୍ୟଙ୍କୁ ଚାହିଁ ରହୁଥିଲି, କିନ୍ତୁ 1 ଘଣ୍ଟା 26 ମିନିଟ୍ ଅପଲକ ନୟନରେ ଚାହିଁ ରହିବା ଦ୍ୱାରା ରେକର୍ଡ ହେବ ବୋଲି ତାହା କେବେ ଭାବିନଥିଲି। ମହେନ୍ଦ୍ର ସିଂ ବର୍ମା ଏତେ ସମୟ ଧରି ସୂର୍ଯ୍ୟଙ୍କୁ ଚାହିଁ ରହିଥିଲେ ମଧ୍ୟ ତାଙ୍କର ଦୃଷ୍ଟିଶକ୍ତିରେ ସେଭଳି କୌଣସି ସମସ୍ୟା ଦେଖିବାକୁ ମିଳିନଥିଲା। କାରଣ ଏହି ରେକର୍ଡ ଶେଷ ହେବା ପରେ ଡାକ୍ତରମାନେ ତୁରନ୍ତ ମହେନ୍ଦ୍ରଙ୍କର ଆଖିର ପରୀକ୍ଷା କରିଥିଲେ, ଆଉ ମହେନ୍ଦ୍ର ବିନା କୌଣସି ସମସ୍ୟାରେ ପୂର୍ବଭଳି ସବୁକିଛି ଠିକ୍ଠାକ୍ ପଢ଼ିପାରୁଥିଲେ। ତେବେ ଏହି ରେକର୍ଡ ଏବେ ଇଣ୍ଡିଆ ରେକର୍ଡ ବୁକ୍ରେ ସାମିଲ ହୋଇଥିବା ବେଳେ ଆଗକୁ ଗିନିଜ୍ ୱାର୍ଲଡ ରେକର୍ଡ ପାଇଁ ମହେନ୍ଦ୍ର ପ୍ରୟାସ ଆରମ୍ଭ କରିବେ। ଆଉ ଏହି ରେକର୍ଡ ହାସଲ କରିବା ପରେ ଏବେ ମହେନ୍ଦ୍ରଙ୍କୁ ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। କାରଣ ଯାହା ଜଣେ ସାଧାରଣ ଲୋକ ପକ୍ଷେ ସମ୍ଭବ ନୁହେଁ, ତାହାକୁ ପୂରା କରି ଦେଖାଇଛନ୍ତି Mahendra Singh Verma. Bureau report, Kanak news.